ନଡ଼ିଆ ଗଛକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ସଂଘର୍ଷ ଦେଖାଦେଇଛି। ପ୍ରଥମେ ହାତାହାତି ହେବା ପରେ ଅତ୍ୟଧିକ ରାଗିଯାଇ ଘରେ ଲଗାଇଦେଲେ ନିଆଁ। ଫଳରେ ନିଆଁ ଲାଗି ଗୋଟିଏ ଘରର ଦୁଇଟି ବଖରା ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ସୂଚନା ରହିଛି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ନନ୍ଦିଗୋର ଗାଁରେ। ଅଭିଯୋଗ ଅନୁଯାୟୀ ଗାଁର ରାଧିଆ କରଙ୍କ ପୁଅ କାଳୁଚରଣ କର ଓ ସାନିଆ ସାହୁଙ୍କ ପୁଅ ସୀମାଞ୍ଚଳ ସାହୁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ଫଳରେ ସୀମାଞ୍ଚଳ ଆହତ ହୋଇଥିଲେ। ଫଳରେ ସୀମାଞ୍ଚଳଙ୍କ ଭଉଣୀ ଭାଇକୁ ମାଡ଼ ହେବାର ଦେଖି ପଡ଼ୋଶୀ ରାଧିଆ କରଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଲାଗିଯାଇଥିବା ଘରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଧରାକୋଟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏପଟେ ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଉଭୟ ପକ୍ଷକୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ଘର ସେଇଟା କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣିନି। ମୁଁ ତ ଘରେ ଆଇକିରି ମେଡ଼ିକାଲ ଥିଲି। ସାହିର ଭାଇ ଦାଦାମାନେ କହିଲେ ଯେ ତମ ମଝିଆ ଝିଅ ସିଏ ତ ଜାଣିପାରୁନି, ଜାଡ଼ିଟା ସେ ଟିକେ ବାଇଆଣିଟା ଟିକେ, ସିଏ ତାର ମୋର ଏମିତି ଅବସ୍ଥା ଦେଖିକିରି, ସିଏ ରକ୍ତ ଦେଖି ସେ ନ ସହିପାରି ଘରେ ତାଙ୍କର, ସେ ତ ଜାଣି ଭଲ ଲୋକ ଥିଲେ ତ ସେ ଏମିତି କରିନଥାନ୍ତା। ସେ ଜାଡ଼ି ବାଇଆଣି ସିଏ ସେ ନିଆଁ ପକେଇ ଦେଇଛି ଘରେ ଆଉ।
ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।